ଲଗା ତା ବେକରେ ଦଉଡ଼ି।
ନାଇଁ, ଛାଡ଼ ମୋ ମାକୁ।
ଛାଡ଼ ମୋ ଗୋଡ଼।
ନା।
ଛାଡ଼।
ଛାଡ଼।
ଛାଡ଼ କହୁଛି ମୋ ଗୋଡ଼।
ନା, ମୋ ମାକୁ ଛାଡ଼ି ଦିଅ।
ଗୋଡ଼।
ମୁଁ ଛାଡ଼ିବିନି।
ଛାଡ଼ କହୁଛି ବାବା।
ନା, ମୁଁ ଛାଡ଼ିବିନି।
ଛାଡ଼ ମୋ ଗୋଡ଼।
ମୋ ମାକୁ ଆଗ ଛାଡ଼।
ଛାଡ଼ ମୋ ଗୋଡ଼।
ନା, ମୁଁ ଛାଡ଼ିବିନି। ମୁଁ ଛାଡ଼ିବିନି।
ଛାଡ଼ ମୋ ଗୋଡ଼ କହୁଛି ବା ତତେ।
ନା।
ଛାଡ଼ ମୋ ଗୋଡ଼। ଛାଡ଼।
ନା, ମତେ ଛାଡ଼। ଛାଡ଼। ନାଇଁ, ଛାଡ଼।
ଛାଡ଼ କହୁଛି।
ନାଇଁ।
ଛାଡ଼।
ଛାଡ଼ ମୋ ମାକୁ। ନା, ମୁଁ ଛାଡ଼ିବିନି। ନାଇଁ, ଛାଡ଼।
ଛାଡ଼ କହୁଛି।
ନାଇଁ।
ଛାଡ଼।
ଛାଡ଼ ମୋ ମାକୁ। ଛାଡ଼ ମତେ।
ଛାଡ଼। ଛାଡ଼।
ଛାଡ଼, ଛାଡ଼ ମତେ। ନା, ଛାଡ଼।
ସାର୍, ଆମେ ବି ଆମ ମା ଆଉ ଭଉଣୀଙ୍କୁ ଖୋଜିବାକୁ ଆପଣଙ୍କ ସହିତ ଯିବୁ, କିନ୍ତୁ ଆପଣ ଆମକୁ ଏଠିକି କ'ଣ ପାଇଁ ଆଣିଲେ? ନମସ୍କାର ସାର୍।
ନମସ୍କାର। ଆପଣଙ୍କ ନାଁ ପ୍ରିୟା ଗୀତାଞ୍ଜଳି ମାନସିଂ ତ?
ଆଜ୍ଞା ସାର୍।
ବସନ୍ତୁ ବସନ୍ତୁ।
ନାଇଁ ସାର୍, ଆମେ ଠିକ୍ ଅଛୁ।
ଦେଖନ୍ତୁ, ଆପଣ ପୁରା ନିଶ୍ଚିନ୍ତରେ ରୁହନ୍ତୁ। ଆପଣଙ୍କ ମା ଭଉଣୀକୁ ଆମେ ଖୋଜିବୁ, ସେ ଡ୍ୟୁଟି ଆମର। ବାକି ରହିଲା ଆପଣ ଏଠିକି ଆସିବା କଥା। ମୁଁ ୟାଙ୍କୁ କହିଥିଲି ଆପଣଙ୍କୁ ଏଠିକି ଆଣିବା ପାଇଁ। ଦେଖନ୍ତୁ, ଆପଣ ଜମା ୱରିଡ୍ ହୁଅନ୍ତୁନି। ଖୋଜିବା ପାଇଁ ଆପଣ ବି ଯିବା ଦରକାର ନାହିଁ। ଆମ ଟିମ୍ ଅଲରେଡ଼ି ଅଲଗା ଅଲଗା ଜାଗାରେ ଖୋଜିବା ଆରମ୍ଭ କରିସାରିଛନ୍ତି। ଆପଣଙ୍କ ମା ଓ ଭଉଣୀକୁ ଆମେ ଖୁବ୍ ଶୀଘ୍ର ଯେମିତି ହେଲେ ଖୋଜି ବାହାର କରିବୁ। ଆପଣ ତେଣୁ ଟେନସନ୍ ନ ନେଇ ଘରକୁ ଯାଆନ୍ତୁ। ପୋଲିସ ଉପରେ ଭରସା ରଖନ୍ତୁ, ଆପଣଙ୍କ ମା ଭଉଣୀଙ୍କର କିଛି ବି ହେବନି।
ଦିଦି, ଦିଦି, thank you sir.
Priya madam, ଆପଣଙ୍କ ଭଉଣୀଙ୍କ ଦେହ ଏବେ ଠିକ୍ ନାହିଁ। ଆପଣ ତେଣୁ ତାଙ୍କୁ ନେଇ ଘରକୁ ଯାଆନ୍ତୁ, ତାହେଲେ ଯାଇ ସେ ରେଷ୍ଟ ନେବେ ଆଉ ଆପଣ ବି। ଖୋଜିବା ଭିତରେ ଟାଇମ୍ ଟୁ ଟାଇମ୍ କ'ଣ ହେଲା କ'ଣ ନାହିଁ ଆମେ ଆପଣଙ୍କୁ ଅପଡ଼େଟ୍ ନିଶ୍ଚୟ ଦେବୁ। ପୁଣି ଥରେ କହିବି, ପୋଲିସ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ମା ଓ ଭଉଣୀ ଯେଉଁଠି ଥାଆନ୍ତୁ ନା କାହିଁକି, ଆମେ ଖୋଜି ଆଣି ଆପଣଙ୍କ ଘରେ ନିଶ୍ଚୟ ପହଞ୍ଚେଇବୁ।
ସେଇ ବିଶ୍ୱାସ ଆପଣଙ୍କ ଉପରେ ଅଛି ସାର୍। ମୁଁ ଆଶା କରୁଛି ଆମ ମା ଆଉ ଭଉଣୀଙ୍କର ସନ୍ଧାନ ଖୁବ୍ ଶୀଘ୍ର ମିଳିଯିବ।
ସିଓର।
ଦିଦି ଚାଲ। ଆସୁଛି ସାର୍, ନମସ୍କାର।
ଅଫିସର, ସଦର ଥାନାକୁ ଫୋନ୍ କର।
ଆମେ ତ ଏଠି ପହଞ୍ଚିଗଲେ। ଏଠି ଯେଉଁ ଫାର୍ମ ହାଉସ୍ ଗୁଡ଼ା ଅଛି, ଆମକୁ ଏଇଠି ଚେକ୍ କରିବାକୁ ପଡ଼ିବ। ସେ ନମ୍ବର ପ୍ଲେଟ୍ ନଥିବା ସେ ଗାଡ଼ିଟା ଯେଉଁଠି ଥିବ, ସେମାନେ ନିଶ୍ଚୟ ସେଇଠି ଥିବେ।
ଆରେ ମିଥୁନ, ତୋତେ ଗୋଟେ ଆବାଜ ଶୁଣାଗଲା?
ସେ ଶବ୍ଦ ତ ଏଇ ବାଁ ପଟୁ ଶୁଣାଯାଉଛି।
ଲେଫ୍ଟ ଆଡ଼େ ନେଲୁ, ଜଲ୍ଦି ଜଲ୍ଦି। କୁଆଡ଼ୁ ଆବାଜ ଆଇଲା ୟାର? କେହି ତ ଦେଖାଯାଉନାହାନ୍ତି।
କିଏ ଅଛନ୍ତି? ବଞ୍ଚାଅ ମୋ ମାକୁ, ହେଲ୍ପ, ବଞ୍ଚାଅ।
ଏ ଗାଡ଼ି ରଖ, ଏ ଆଡ଼ୁ ଆବାଜଟା ଆସୁଛି, ଜଲ୍ଦି ବା।
ଛାଡ଼ ମୋ ମାକୁ ବି ଛାଡ଼।
ଗୋଟେ କାମ କର, ଏ ଝିଅଟା ଏତେ ଚିଲଉଛି ଯେ ଠିକ ସେ ଆମକୁ କାମ କରିବାକୁ ଦଉନି।
ମା, ମା,
ତାକୁ ବାହାରକୁ ନେଇଯାଅ।
ଛାଡ଼।
ତା ମା ମରିବା ଦୃଶ୍ୟ ଦେଖିଲେ ଇଏ ଆହୁରି ବେଶୀ ପାଟି କରିବ।
ନା, ଛାଡ଼ ମତେ।
ନେଇଯାଅ ତାକୁ।
ମା, ମା, ଛାଡ଼। ନା, ଆରେ ଛାଡ଼। ନା, ଛାଡ଼। ମା,
ଚାଲ କହୁଛି ନା, ଚାଲ।
ମା, ମା, ଛାଡ଼ି ଦିଅ ମତେ। ନା, ଛାଡ଼ି ଦିଅ। ନାଇଁ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ। ଆରେ କହୁଛି ବା, ଛାଡ଼ି ଦିଅ। ଛାଡ଼ୁନ କାହିଁକି? ଛାଡ଼। ଆରେ ଛାଡ଼ୁନ କାହିଁକି? ଛାଡ଼ ମତେ, ଛାଡ଼। ଆରେ ମୁଁ ତମର କଣ କରିଥିଲି? ଛାଡ଼ୁନ କାହିଁକି? ଛାଡ଼। ଆରେ ଛାଡ଼ି ଦିଅ ମୋ ମାକୁ। ଆରେ ଛାଡ଼ୁନ କାହିଁକି? ଛାଡ଼। ଛାଡ଼, ଛାଡ଼, ଛାଡ଼।
ପୂର୍ବୀ!
ବିଶୁ ଭାଇ,
ପୂର୍ବୀକୁ ଛାଡ଼, ପୂର୍ବୀକୁ ଛାଡ଼ କହି ଦଉଛି।
ବିଶୁ ଭାଇ, ଏମାନେ ମୋ ମାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ବଞ୍ଚାଅ, ବଞ୍ଚାଅ ମୋ ମାକୁ।
ପୂର୍ବୀକୁ ତମେ ବଚାଅ, ମୁଁ ଆଣ୍ଟିକୁ ଦେଖୁଛି, ଜଲ୍ଦି। ଆଣ୍ଟି, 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 ଚିନ୍ତା କରନ୍ତୁନି। ଆଣ୍ଟି, ଚିନ୍ତା କରନ୍ତୁନି।
ପୂର୍ବୀ, ତମେ ଏଠୁ ଜଲ୍ଦି ବାହାରକୁ ଯାଅ, ଆମକୁ ସାହାଯ୍ୟ କରିବାକୁ ଲୋକଙ୍କୁ ଡାକ।
ହେଲ୍ପ! କିଏ ଅଛନ୍ତି? ହେଲ୍ପ କରନ୍ତୁ। ମୋ ମା ସେଠି ମରିବାକୁ ଯାଉଛି। ହେଲ୍ପ! କିଏ ଅଛନ୍ତି ଏଠି? ହେଲ୍ପ କରନ୍ତୁ।
ଏଇ ଘରେ ମୋ ମାକୁ ମାରିବାକୁ ଚେଷ୍ଟା କରୁଛନ୍ତି। ପ୍ଲିଜ ବଞ୍ଚାନ୍ତୁ ମୋ ମାକୁ, ପ୍ଲିଜ ବଞ୍ଚେଇ ଦିଅନ୍ତୁ, ହେଲ୍ପ କରନ୍ତୁ ପ୍ଲିଜ।
ଆପଣମାନେ ଜମା ଚିନ୍ତା କରନ୍ତୁନି। ଏମାନେ ଯେଉଁ ଅପରାଧ କରିଛନ୍ତି ଏମାନଙ୍କୁ ନିଶ୍ଚୟ ଦଣ୍ଡ ମିଳିବ। ଏମାନେ କାହିଁକି ଏମିତି କଲେ ତା ପଛର ଉଦ୍ଦେଶ୍ୟ କ'ଣ ଆମେ ନିଶ୍ଚୟ ତାଙ୍କ ପାଖରୁ ଆଦାୟ କରିବୁ। ବିଷ୍ଣୁ ବାବୁ, ଏମାନଙ୍କୁ ମୁଁ ଥାନାକୁ ନେଇଯାଉଛି, ଆପଣଙ୍କ ସହିତ ମୁଁ ପରେ କଥା ହେବି।
ଆପଣମାନଙ୍କ ଉପରେ ପୁରା ଭରସା ଅଛି, ମୁଁ ସିଓର ଯେ ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
Thank you Vishnu ଭାଇ, ତମେ ମୋତେ ଆଉ ମୋ ମାକୁ ବଞ୍ଚେଇଦେଲ ବୋଲି।
ସେମିତି କୁହନ୍ତୁନି ପାଗଳି।
ହଁ ବାବା, ତମେ ଭଗବାନଙ୍କ ଦୂତ ସାଜି ଆମ ପାଖକୁ ଆସିଛ। ତମେ ନଥିଲେ ଆଜି ଆମ ଅବସ୍ଥା କ'ଣ ହେଇଥାନ୍ତା କେଜାଣି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମ ଋଣ ମୁଁ ଏ ଜନ୍ମରେ ଚାହିଁଲେ ବି ସୁଝି ପାରିବିନି, 100 ଜନ୍ମରେ ବି ନୁହଁ।
ନାଇଁ ଆଣ୍ଟି, ସେମିତି କୁହନ୍ତୁନି, ଜମା ବି କୁହନ୍ତୁନି। ଏମିତି କାହିଁକି ମୋ ସାମ୍ନାରେ ହାତ ଯୋଡ଼ୁଛନ୍ତି? ମୁଁ କ'ଣ ପର? ଆପଣଙ୍କର ନିଜର ନା? ମୋ ସାମ୍ନାରେ ହାତ ନ ଯୋଡ଼ି ସେଇ ହାତ ଯଦି ମୋ ମୁଣ୍ଡରେ ରଖି ଆଶୀର୍ବାଦ ଦେବେ ତାହେଲେ ମୁଁ ବେଶୀ ଖୁସି ହେବି।
ନେଇ ଚାଲ ଏମାନଙ୍କୁ ସବୁ।
ଅମୃତା, ସତରେ ଘରେ କେହି ନାହାନ୍ତି ତ?
ନାଇଁ, ଘରେ କେହି ବି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। ଆସ ଭିତରକୁ ଆସ।
ମୁଁ ଭିତରକୁ ଆସିପାରେ କି?
ଆରେ ପି ଅଙ୍କଲ, ଆପଣ?
ହଁ, କଥା କ'ଣ କି, ମ୍ୟାଡ଼ାମଙ୍କର ଚେକ୍ ବୁକ୍ଟା ଘର ଭିତରେ ରହିଯାଇଛି, ନେବା ପାଇଁ ଆସିଥିଲି।
ଠିକ୍ ଅଛି, ତାହେଲେ ଆସନ୍ତୁ।
ଏଇ ପିଲାଟା କିଏ?
ଆରେ ତମେ ଛିଡ଼ା ହେଲ କ'ଣ ପାଇଁ? ମୋ ରୁମ୍ଟା ସେଇପଟେ, ଯାଅ ଲାଇଟ୍ଟା ଚେଞ୍ଜ କରିଦିଅ, ଯାଅ। ଅଙ୍କଲ, ସେ ଜଣେ ଇଲେକ୍ଟ୍ରିସିଆନ୍। ଆକ୍ଚୁଆଲି ମୋ ରୁମ୍ର ଲାଇଟ୍ଟା ଖରାପ ହେଇଯାଇଛି ତ, ଲାଇଟ୍ଟା ଧପଧପ ହେଉଛି, ସୋ ମୁଁ ଡାକିଥିଲି ଚେଞ୍ଜ କରିଦେବା ପାଇଁ।
ମତେ ଲାଗୁଛି ଆମ ଗୁଣ୍ଡାମାନେ ଗୀତାକୁ ଫାଶୀ ଦଉଡ଼ିରେ ଝୁଲେଇ ସାରିବେଣି।
ହଁ, ସେମିତି ତ ହବା କଥା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଫୋନ୍ କାହିଁ କଲେନି? ମୁଁ ତ ତାଙ୍କୁ କହିକି ଆସିଥିଲି କାମ ସରିଗଲା ପରେ ମୋତେ ଫୋନ୍ କରିଦେବ ବୋଲି।
ଏ କଲିଂ ବେଲ୍ ବଜା।
ଏଇ ସେମାନେ ବୋଧେ ଖୁସି ଖବରଟା ଦବା ପାଇଁ ଏଠିକି ଦୌଡ଼ି ଆସିଛନ୍ତି। ମୁଁ ଯାଇକି ଦେଖୁଛି ହେଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରାଜେଶ୍ୱରୀ, ମୁଁ ସେମାନଙ୍କୁ ଏଠିକି ଆସିବାକୁ ମନା କରିଥିଲି।
ସେମାନେ ଏଠି କେବେ ବି ଆସିନଥିବେ। ମତେ ଲାଗୁଛି ଆଉ କିଏ ହେଇଥିବ।
ହଁ, ଆଉ କିଏ? ତାହେଲେ କିଏ?
ଆରେ ଆମେ ପୋଲିସ ଡିପାର୍ଟମେଣ୍ଟରୁ ଆସିଛୁ, କବାଟ ଖୋଲ।
ଏକଦମ ଚୁପ୍। ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଯାଇଛି।
ଆରେ ଆମେ ଜାଣିଛୁ ତମେ ଭିତରେ ଅଛ, ଜଲ୍ଦି କବାଟ ଖୋଲ, ନହେଲେ ଆମେ ବାଧ୍ୟ ହବୁ ଡୋର ଭାଙ୍ଗିବାକୁ। କବାଟ ଖୋଲ। ଆରେ କବାଟ ଖୋଲ, ଖୋଲ, କବାଟ ଖୋଲ।
ରାଜେଶ୍ୱରୀ, ଆମକୁ ଏଠୁ ତୁରନ୍ତ ବାହାରି ଯିବାକୁ ହବ, ନହେଲେ ଆମେ ପୁରା ଫସିଯିବା।
ଏ କବାଟ ଭାଙ୍ଗ।
ରୁହ, ଗୋଟେ କାମ କରିବା, ଏପଟେ ଯିବା।
ଏ ତୁ ଏପଟେ ଯା, ସେପଟେ ଦେଖ, ପଳା।
ସାର୍, ଘରେ କେହି ନାହାନ୍ତି।
ସାର୍, ଏପଟେ ବି କେହି ନାହାନ୍ତି।
ସେମାନେ ତାହେଲେ ଏଠୁ ଖସି ଚାଲିଗଲେ। ଚାଲ ଜଲ୍ଦି ଚାଲ, ଏ ଗାଁଟା ସାରା ବୁଲି ଦେଖିବା, ସେମାନେ ବେଶୀ ଦୂରକୁ ଯାଇନଥିବେ। ଚାଲ।
ହ୍ୟାଲୋ ବିଷ୍ଣୁ, ମା ଓ ପୂର୍ବୀର କିଛି ସନ୍ଧାନ ମିଳିଲା? ତମେ ସତ କହୁଛ, ମା ଓ ପୂର୍ବୀ ତମକୁ ମିଳିଗଲେ? ନାଇଁ ନାଇଁ, ପ୍ରିୟା ତ ଘରେ ନାହିଁ, ସେ ଟିକେ ବାହାରକୁ ଯାଇଛି। ହଉ ଠିକ୍ ଅଛି। ଆଚ୍ଛା ବିଷ୍ଣୁ, ଏ କଥାଟା ଟିକେ ପ୍ରିୟାକୁ ଫୋନ୍ କରି କହିଦେବ। ଧନ୍ୟବାଦ, ମୁଁ ରଖୁଛି। ହଁ, ଭଗବାନ ତମକୁ କୋଟି କୋଟି ଧନ୍ୟବାଦ, ମା ଓ ପୂର୍ବୀ ମିଳିଗଲେ। ଆରେ ହୋଟେଲରେ ବହୁତ କାମ ଅଛି, ତାକୁ ଆଗେ ସାରିଦିଏ। ଆରେ ନେତ୍ରା, ତୁ ଏଠି? ତୋ ଦେହ କେମିତି ଅଛି? ତୁ ଠିକ୍ ଅଛୁ ତ?
ହଁ ଦିଦି, ମୁଁ ଠିକ୍ ଅଛି। ହେଲେ ପ୍ରିୟା କୋଉଠି ଅଛି?
ପ୍ରିୟା ତ ଘରେ ନାହିଁ, ସେଠି ବାହାରକୁ ଯାଇଛି। ତୁ ଗୋଟେ କାମ କର, ସେ ଆସୁଥିବ, ତୁ ଘରେ ବସିଥା, ମୋତେ ହୋଟେଲରେ ଟିକେ କାମ ଅଛି, ସେସବୁ କାମ ସାରିଦିଏ ଆଗେ। ହେଲା?
ଠିକ୍ ଅଛି।
ଆଣ୍ଟି, ଆପଣ ଦୁଇ ଜଣ ଘରକୁ ଯାଆନ୍ତୁ, ଏମାନେ ଦୁଇ ଜଣ ଆପଣମାନଙ୍କୁ ଛାଡ଼ିଦେବେ। ପଲ୍ଲବୀ ଦିଦିକୁ ମୁଁ ଫୋନ୍ କରି ଜଣେଇ ଦେଇଛି, ମୁଁ ପ୍ରିୟାଙ୍କୁ ବି ଫୋନ୍ କରି ଜଣେଇଦେବି।
ଠିକ ଅଛି ବାବା, ଭଗବାନ ତମର ମଙ୍ଗଳ କରନ୍ତୁ।
ଯାଆନ୍ତୁ, ଦେଖିକି ଯିବେ, ଯାଆନ୍ତୁ। ଏଇ ଠିକ୍ସେ ନେଇଯିବ।
ବିଷ୍ଣୁ ପ୍ରିୟାକୁ ଫୋନ୍ କରିଛନ୍ତି। ମୁଁ ଫୋନ୍ ରିସିଭ୍ କରିବାଟା କ'ଣ ଠିକ୍ ହେବ?
ହ୍ୟାଲୋ ହ୍ୟାଲୋ ପ୍ରିୟା, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲି ମୋତେ ଯାହା କହିବାକୁ ଅଛି ସେଇଟା ଫୋନ୍ କଲେ ପସିବଲ୍ ନୁହଁ। ପ୍ଲିଜ୍ ପ୍ରିୟା, ଟିକେ ଦେଖା କରିକି କଥା ହେବାକୁ ଚାହୁଁଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି ପ୍ରିୟା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ପ୍ଲିଜ୍ ଏବେ କୁହ, ଆମେ ଟିକେ ଦେଖା କରି କଥା ହେଇପାରିବା ନା? ପ୍ରିୟା, ତୁମେ ଶୁଣିପାରୁଛ ନା ନାହିଁ? ପ୍ଲିଜ୍ ପ୍ରିୟା, କିଛି ତ କୁହ। ଦେଖ ପ୍ରିୟା, କିଛି କଥା ଥାଏ ଯେଉଁଟା ସାମ୍ନାସାମ୍ନି ହିଁ କଥା ହେଇପାରିବା, ଏ ଫୋନ୍ କଲେ ପସିବଲ୍ ନୁହଁ। ସେଇଥିପାଇଁ ମୁଁ ତୁମ ସହିତ ଦେଖା କରିବା ପାଇଁ ଚାହୁଁଛି। ପ୍ଲିଜ୍ ପ୍ରିୟା କୁହ, ମୋ ସହିତ କୋଉଠି ଦେଖା କରିପାରିବ? ଦେଖା କରିବ ନା? ପ୍ରିୟା, ପ୍ରିୟା, କିଛି କହୁନ କ'ଣ ପାଇଁ? ଚୁପ୍ କାହିଁକି ଅଛ? ପ୍ଲିଜ୍ କିଛି କୁହ। ଆରେ ପ୍ରିୟା, ପ୍ରିୟା, ପ୍ରିୟା।
ବିଷ୍ଣୁ ପ୍ରିୟା ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି, କିନ୍ତୁ କାହିଁକି? ପ୍ରିୟା କହିବା ଅନୁସାରେ ତ ବିଷ୍ଣୁ ଆଉ ପ୍ରିୟା କେବଳ ଭଲ ସାଙ୍ଗ, ହେଲେ ଏଠି ଲାଗୁଛି ସେମାନେ ଫ୍ରେଣ୍ଡଠୁ ବି ଅଧିକ। ସେମାନେ ଦି ଜଣ ବହୁତ କ୍ଲୋଜ୍। ସତଟା କ'ଣ ମୁଁ ନିଜେ ବି ଜାଣିପାରୁନି। ନା, ମୋତେ ଆଜି ବିଷ୍ଣୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ପ୍ରିୟା ଫୋନ୍ କାଟିଦେଲେ, କିଛି ବି କହିଲେନି। ସେ ଯଦି କିଛି ବି କହିବେନି, କିଛି ବି ଶୁଣିବେନି, ତାହେଲେ ମୁଁ ମୋ ମନ କଥା ତାଙ୍କୁ କେମିତି କହିବି?